Come, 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 come. Come, come, come. ଏ ନା, ବେଡ୍ ଉପରେ ନୁହେଁ, ନା, ବେଡ୍ ଉପରେ ନୁହେଁ, ବେଡ୍ ଉପରେ ନୁହେଁ, ତଳକୁ ତଳକୁ।
ଚୁନୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ରୁଟି ବନେଇଛି, ନିଜେ ବେଲିକି ହିଁ ସେକିଛି ଆଉ ସର୍କଲ୍ ବନାଉଥିଲା, କିନ୍ତୁ ତା ସର୍କଲ୍ଟା ସାଇଜ୍ରେ ହେଲାନି। ଯାହା ବି ଛୋଟ ଛୁଆଟେ ବନେଇଛି, ସେଥିରେ ମୁଁ ବହୁତ ଖୁସି ହେଲି କି ଫାର୍ଷ୍ଟ ଟାଇମ୍ ପାଇଁ ସେ ରୁଟି ଅଲରେଡ଼ି ବନେଇ ଦେଇଛି ଏକା ଏକା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ସସ୍ମିତାସ୍ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଦେଖନ୍ତୁ, ମଝିରେ ଏମାନେ ସବୁବେଳେ ମୋତେ ଡିଷ୍ଟର୍ବ କରୁଛନ୍ତି। ତ କୁହନ୍ତୁ, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ତ ଏବେ ଆମେ ଗାଁକୁ ସଡନଲି ପଳେଇ ଆସିଛୁ, କାରଣ ସାନଟା ଆମର ଯାଇଛି ଭୁବନେଶ୍ୱର, ସେଥିପାଇଁ ମୁଁ ଗାଁକୁ ପଳେଇ ଆସିଛୁ। ଆମେ ଚାରିଜଣ ଯାକ ପଳେଇ ଆସିଛୁ। କାଲି ସନ୍ଧ୍ୟାବେଳେ ଆସିକି ପହଞ୍ଚିଲୁ। ତ ସକାଳେ କାମ ସରିଯାଇଛି, ଝିଅର ବି ସରିଯାଇଛି କ୍ଲାସ୍। ତ ୟାକୁ ଦେଖନ୍ତୁ, ଇଏ ଆସିକି ମୋ ପାଖରେ ହାଜିର ହେଇଯାଇଛି। ମୁହଁ ଦେଖନ୍ତୁ ତାର କେମିତି କରିଛି, ଫୁଲେଇଛି ମୁହଁଟା ତା, ଦେଖନ୍ତୁ ଫୁଲିଛି କେମିତିକା। କାରଣ ମୁଁ ତାଠୁ ମୋବାଇଲ ନେଇ ଆସିଲି, ସେ ଗେମ୍ ଖେଳୁଥିଲା। କାରଣ ଏବେ ତା କ୍ଲାସ୍ ଚାଲୁଛି, ସେ ମଝିରେ ମଝିରେ ଗେମ୍ ଖେଳି ନିଏ, ତ ସେଥିପାଇଁ ତାଠୁ ମୋବାଇଲ ନେଇ ଆସିଲି। ତ ଆଉ ଗୋଟେ ମୋବାଇଲଟା ଯେମିତି ନେଇ ଆସିଲି, ସେଇଟା ସିଏ ରାଗି ଯାଇଛି, ମାନେ ମୁହଁ ଫୁଲେଇକି ରଖିଛି, ପଳେଇଲାନି ଅଲରେଡ଼ି। ତ ମୁଁ ଏବେ ରୋଷେଇ କରିବା ପାଇଁ ଆସିଛି। 11ଟା ବାଜିଗଲାଣି। ବାପା ଆଜି ଖାଇବେନି ଦ୍ୱିପହରେ, ସେ ଯାଇଛନ୍ତି କଣ୍ଟ୍ରୋଲ। ଆପଣମାନେ ଜାଣିଥିବେ, ମୋ ଶ୍ୱଶୁର ଯେଉଁ ଡିଲର କାମ କରନ୍ତି, ମାନେ ଯେଉଁ ଆପଣମାନେ ଜାଣିଥିବେ ଗାଁ ମାନଙ୍କରେ ଦିଆଯାଏ ଚାଉଳ, ଗହମ, ଯେଉଁ ରାସନ କାର୍ଡ଼ ଥାଏ, ତ ସେଥିରେ ସେ କାମ କରନ୍ତି। ତ ସେ ଯାଇଛନ୍ତି ସେଠିକି। ତ ସେ ଆଜି ଦ୍ୱିପହରେ ଖାଇବେନି, ତ ବାହିରେ ହିଁ ଖାଇବେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ କରିନେବା। ମୁଁ ଆଣିଛି ଆମ ବାଡ଼ିରୁ, ଦେଖନ୍ତୁ, ଏ ହେଉଛି ଉଲକୋବି ହେନା। ଏହାର ଆଜି ତରକାରୀ ବନେଇବି ଆଉ ସୋରିଷ ଦେଇକି, ଇଏ ବହୁତ ଟେଷ୍ଟି ହେଇଥାଏ ଖାଇବା ପାଇଁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ସେ ବନେଇବା, ତା ସହିତ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ, ଜଲ୍ଦି ମୁଁ କାଟିନିଏ ଆଗେ। ଆକୁ କାଟିଲା ପରେ ମାନେ ବହୁତ ଭଲ ଲାଗେ ଖାଇବା ପାଇଁ। ଆକୁ ଆପଣମାନେ ନା ମାଛ ଦେଇକି ବନେଇ ପାରିବେ, ଆଉ ଏମିତି ନର୍ମାଲ୍ ସୋରିଷ ଦେଇକି ଆଳୁ ଦେଇକି ବନେଇବେ ନା, ବହୁତ ବଢ଼ିଆ ଟେଷ୍ଟ ଆସେ। ଚାଲନ୍ତୁ, ଜଲ୍ଦି ଜଲ୍ଦି ସେ ମୁଁ ଆକୁ ବନେଇ ନିଏ।
ମୋତେ ସବୁକିଛି ପରିବା ଚାକୁରେ କାଟିବା ପାଇଁ ଭଲ ଲାଗେ, କାରଣ ମୋତେ ବହୁତ ପସନ୍ଦ ଆଉ ଆଦତ ବି ହେଇଯାଇଛି ମୋର ସବୁବେଳେ ମାନେ ଛୁରୀରେ କାଟି କାଟିକି। ତ ସେଥିପାଇଁ ମୁଁ ସବୁବେଳେ ସବୁ ପରିବା ଛୁରୀରେ ହିଁ କାଟିଦିଏ। ଟିକେ ବଡ଼ ସାଇଜ୍ ହେଲେ ଟିକେ ପ୍ରୋବ୍ଲେମ୍ ହୁଏ, ନହେଲେ ମୁଁ ଛୁରୀରେ ହିଁ ସବୁ ପରିବା କାଟିଦିଏ। ଦେଖିପାରୁଥିବେ, ତା ଚୋପା ମୋପା ସବୁକିଛି ଛଡ଼େଇକି ମୁଁ ରେଡ଼ି କରିଦେଲି। ବାସ୍, ତାକୁ ଦେଖିପାରୁଥିବେ, ଦୁଇ ଫାଳ କଲି। ତାପରେ ଛୋଟ ଛୋଟ ପିସ୍ କରିନେବି, ପତଳା ପତଳାର ଏମିତି କରିକି କାଟିନେବି। ଆଉ ମୁଁ ଆଳୁ ପକେଇକି ୟାକୁ ଝୋଳ କରିବି। ବହୁତ ଟେଷ୍ଟି ହେଇଥାଏ ଖାଇବା ପାଇଁ। କେବେ ଆପଣମାନେ ଟ୍ରାଏ କରିବେ ନା, ତ ଆପଣମାନେ ଜାଣିପାରିବେ କେମିତିଆ ଟେଷ୍ଟ କ'ଣ। ଆଉ ତ ଦେଖ, ସବୁ ତ କାଟି ନେଇଥିଲି, ବଟ୍ ତିନିଟା ଓଲକୋବି ନେଇଛି। ଆଉ ଏଠି ଦେଖନ୍ତୁ, ଆଳୁର ଚୋପା ଛଡ଼େଇ ନେଇଛି, ଦୁଇଟା ଆଳୁ ପକାଉଛି। ଆଳୁକୁ ଟିକେ ମୁଁ ଓଲକୋବି ଠାରୁ ଟିକେ ମୋଟା ରଖୁଛି, କାରଣ ଆଳୁ ଜଲ୍ଦି ସିଝିଯିବ ଓଲକୋବି ଅପେକ୍ଷା। ଓଲକୋବି ଟିକେ ଲେଟ୍ରେ ସିଝେ, ତ ସେଥିପାଇଁ ଆଳୁକୁ ଟିକେ ମୋଟା ରଖିଛି। ଆଉ ସବୁ ତାକୁ ଧୋଇକି ରଖିନେଲି। ଏବେ ଦେଖନ୍ତୁ, କଡ଼େଇ ବସେଇ ଦେଇଥିଲି, ପାଣି ଆମର ହାଲକା ଉଷୁମ ଉଷୁମ ହେଇଯାଇଥିଲା। ତ ସେଥିରେ ମୁଁ ଏବେ ପରିବା ପକାଇଦେଲି। ଆଉ ତା ଦେହରେ ମୁଁ ଦୁଇଟି ଟମାଟର ପକାଇବି, ମିଡ଼ିୟମ୍ ସାଇଜ୍ରୁ ଟିକେ ବଡ଼ ଅଛି। ତ ଧୋଇ ନେଇଛି, ଟମାଟର ପକାଇଦେବି। ଆଉ ସେଥିରେ ଟେଷ୍ଟ ଅନୁସାରେ ଲୁଣ ଆଉ ଗୋଟେ ଚାମଚ ହଳଦୀ ପକାଇଦେବି ଆଉ ତାକୁ ଢାଙ୍କିକି ସିଝିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଆମର ଟମାଟର ଆଉ ପରିବା ଯାହା ବି ଓଲକୋବି ଆଳୁ ସିଝି ଯାଇଛି ଭଲ ଭାବେ। ତାକୁ ବାହାର କରିନେବା। ତାକୁ ଏବେ ଛୁଙ୍କ ଲଗାଇବା, ମାନେ ସୋରିଷ ବାଲା ବନେଇବା। ଯାହା ବି କହିଲି, କାରଣ ମୋତେ ବହୁତ ପସନ୍ଦ। ଆଉ ଆପଣମାନେ କେବେ ବନେଇକି ଦେଖିବେ ନା, ଆଉ ମାଛ ସହିତ ବି ବହୁତ ବଢ଼ିଆ ଲାଗେ। ତ ମୁଁ ତ ଆଜି ମାଛ ବନଉନି, ମାନେ ନର୍ମାଲ୍ ବନଉଛି ଏମିତିକା। ତ କେବେ ଆପଣମାନଙ୍କୁ ମାଛ ସହିତ ବନେଇକି ସେୟାର କରିବି ତା ରେସିପି। ବାସ୍, ଆମର ଏ ତ ଦୁଇଟା ଯାକ ପରିବା ସିଝି ଯାଇଛି, ମାନେ ଓଲକୋବି ଆଳୁ ଦୁଇଟା ଯାକ ସିଝିଗଲାଣି। ତାକୁ ବାହାର କରିନେବା ଆଉ ତାକୁ ଛୁଙ୍କ ବନେଇବାର ପ୍ରସ୍ତୁତି କରିବା। ତ କଡ଼େଇ ଅଲରେଡ଼ି ବସିଦେଇଛି, ତେଲ ବି ଆମର ଗରମ ହେଇଯାଇଛି। ତ ସେଥିରେ ବାସ୍ ପକେଇବି ଫୁଟଣ। ଫୁଟଣ ମୁଁ ଅଧା ଚାମଚ ପକାଉଛି। ତ ଆପଣମାନେ ମୋ ରେସିପିକୁ ବହୁତ ପସନ୍ଦ କରନ୍ତି। ବହୁତ କିଛି ରେସିପି ଅଛି ଯାହାକି ମୁଁ ଆପଣଙ୍କ ସହିତ ସେୟାର କରିଛି। ଆପଣମାନେ ଯାଇକି ମୋ ଚ୍ୟାନେଲରେ ସର୍ଚ୍ଚ କରିକି ଦେଖିପାରିବେ। ବହୁତ କିଛି ଭଲ ରେସିପି ବି ପକେଇଛି, ଯାହାକି ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। ବାସ୍, ଫୁଟଣ ଆମର ଦେଖିପାରୁଥିବେ ଫୁଟି ଯାଇଛି। ସେଥିରେ ପକାଇଦେବା ଗୋଟେ ପିଆଜ। ତ ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ମୁଁ ନେଇଛି, ତ ପକାଇଦେବି। ଯେମିତି ଆମର ପିଆଜ ଟିକେ ହାଲକା ବ୍ରାଉନ୍ କଲର୍ ହେଇଯିବ, ତ ସେଥିରେ ଆମେ ଯେଉଁ ସୋରିଷ ବାଟିକି ରଖିଥିଲେ ଆଡ଼୍ କରିବା। ଏଠି ଦେଖନ୍ତୁ, ମୁଁ ବାହାର କରି ରଖିଦେଇଛି ପରିବାକୁ ଗୋଟେ ଜାଗାରେ। ତ ଆମର ପିଆଜ ଧୀରେ ଧୀରେ କଲର୍ ଚେଞ୍ଜ ହେଇଗଲାଣି। ବାସ୍, ଏଥିରେ ଆମେ ଏବେ ପକାଇ ନେବା ସୋରିଷ।
ପିଆଜ ତ ଆମର ଫ୍ରାଏ ହେଉଛି, ଜଲ୍ଦି ଜଲ୍ଦି ସେ ବନେଇବା। ତାପରେ ମୁଁ ଶାଗ ବନେଇବି, ଯାହାକି ବାଡ଼ିରେ ହିଁ ତୋଳା ହେଇଛି। ମୁଁ ଆପଣଙ୍କୁ ଆମ ବାଡ଼ି ବି ଦେଖେଇବି, କ'ଣ କ'ଣ ଗଛ ଲଗେଇଛନ୍ତି ଆମ ବାପା। ତ ମୁଁ ଆପଣଙ୍କୁ 4ଟା ବେଳେ ଦେଖେଇବି। ଏବେ ବାସ୍ ଲଞ୍ଚ ଟାଇମ୍ ଚାଲିଛି। ତ ପିଆଜ ବି ଚଲେଇ, ନହେଲେ ପୋଡ଼ିଯିବ। ତ ବାଡ଼ିରେ କ'ଣ କ'ଣ ଲଗାଇଛି? ବେଶୀ କିଛି ଲଗା ହେଇନି, ଜଷ୍ଟ ଅଳ୍ପ ଲାଗିଛି ପରିବା, କାରଣ ଘରେ କେହି ରହୁନାହାନ୍ତି ଯେହେତୁ।
ତ ବାପା ଏକା ସମ୍ଭାଳି ପାରିବେନି, କଣ୍ଟ୍ରୋଲ କାମ ବି ରହୁଛି, ତ ସେଥିପାଇଁ ସେ ଅଳ୍ପ ପରିବା ଲଗେଇଛନ୍ତି। ତ ମୁଁ ଆପଣଙ୍କୁ ଆମ ବାଡ଼ି ନିଶ୍ଚିତ ବୁଲେଇକି ଦେଖେଇବି 4ଟା ବେଳକୁ, ଏବେ ନୁହେଁ। ତ ଆମ ବାଡ଼ିରୁ ହିଁ ଶାଗ ଆସିଲା, ବାଡ଼ିରୁ ହିଁ ଯେଉଁ ଓଲକୋବି ଆସିଲା। ତ ଚାଲନ୍ତୁ ଜଲ୍ଦି ମୁଁ ପକେଇଦିଏ ସୋରିଷ। ଯାହାକି
ସୋରିଷ ଆକ୍ଚୁଆଲି ଦେଖିପାରୁଥିବେ ପାଣି ପାଣି ହେଇଛି। ଆଉ ଏଇଟା ଧଳା ସୋରିଷ, ବିଲକୁଲ ଦେହ ଖରାପ ହେବନି। କଳା ସୋରିଷ ଟିକେ ଖରାପ ହୁଏ, ପେଟ ଗରମ ହେଇଯାଏ ଅଧିକ ଖାଇଲେ, କିନ୍ତୁ ଧଳା ସୋରିଷ ସେମିତି କିଛି ହୁଏନି। ତ ମୁଁ ଏଠି କିଛି ମାନେ ଯେଉଁ ଲଙ୍କା ଗୁଣ୍ଡ କିଛି ବି ୟୁଜ୍ କରିନି, ବା ସୋରିଷ ରସୁଣକୁ ଟିକେ ଜିରା ଅଧା ଚାମଚ ନେଇକି ତାକୁ ମୁଁ ପେଷ୍ଟ ବନେଇ ଦେଇଥିଲି ପାଣି ପାଣି ଟାଇପ୍ର। ତ ବେଶୀ କାଠୁଆ କରିନଥିଲି। ଆଉ ସେଥିରେ ମୁଁ 3ଟା କଞ୍ଚା ଲଙ୍କା ଆଡ଼୍ କରୁଛି, କାରଣ ଆମ ବାପାଙ୍କର ଟିକେ ଦେହ ଭଲ ନାହିଁ, ସେ ଲଙ୍କାଗୁଣ୍ଡ ଖାଉନାହାନ୍ତି, ତ ସେଥିପାଇଁ ମୁଁ ଖାଲି କଞ୍ଚା ଲଙ୍କା ଆଡ଼୍ କରିଛି। ଦେଖିପାରୁଥିବେ ଆ ଭିତରେ ଆମର ମସଲା ରେଡ଼ି ହେଇଯାଇଛି। ତ ଏଥିରେ ଆମେ ଯେଉଁ ଟମାଟର 2ଟା ପକାଇଥିଲି, ସେ ପୁରା ଭଲ ଭାବେ ବଏଲ୍ ହେଇଯାଇଛି। ତ ସେଟାକୁ ଏବେ ମିକ୍ସ କରିନେବା।
ତ ଦେଖନ୍ତୁ, ଶାଗ ବି ଅଛି। ଶାଗ ଯାହାକି ମୋ ବାଡ଼ିରୁ ଆଣିଥିଲି ଆଉ ସବୁ ତୋଳା ହେଇକି ଆସିଛି। ବହୁତ ଟେଷ୍ଟି ଶାଗ, ମୁଁ ଧୋଇ ଧୋଇକି ରଖିଛି, ତ ତାକୁ ବନେଇବି ପରେ।
ଟମାଟର ଆମର ଭଲ ଭାବରେ ମିକ୍ସ ହେଇସାରିଛି। ଦେଖିପାରୁଥିବେ, ଯେଉଁ ପରିବା ମୁଁ ସିଝେଇକି ରଖିଥିଲି ତା ଦେହରେ ମୁଁ ଅଧା ଆଡ଼୍ କରିବି, ତାକୁ ଟିକେ ଭଲ ଭାବେ କଷି ନେବି। ତାପରେ ବାକି ତକ ଯେଉଁ ଅଧା ସେଟା ମୁଁ ପଛରେ ଆଡ଼୍ କରିବି। ତ ଦେଖିପାରୁଥିବେ, ତ ଅଧା ମୁଁ ଆଡ଼୍ କରିଛି। ତ ତାକୁ ଟିକେ ବେଶୀ ସମୟ ନୁହେଁ, 2-3 ମିନିଟ୍ ପାଇଁ କଷି ନେବି। କଷିଲା ପରେ ଟିକେ ସେ ଶୁଖା ଶୁଖା ହେଇଗଲେ ସେଥିରେ ଯେଉଁ ବାକି ତକ ପରିବା ଆଉ ଯେଉଁ ପାଣି ସହିତ ଅଛି, ଯେଉଁ ସିଝା ପାଣିଟା ସବୁତକ ଆଡ଼୍ କରିନେବି। ଏବେ ଦେଖିଲେ ମୁଁ ଆଡ଼୍ କରିନେଲି, ତାକୁ ଭଲ ଭାବେ ଟିକେ ମିକ୍ସ କରିଦେବି ଆଉ ଆକୁ ଫୁଟିବା ପାଇଁ ଛାଡ଼ିଦେବି। 5 ମିନିଟ୍ ଭିତରେ ଆପଣ ଆକୁ ଫୁଟେଇଦେବେ। ଦେଖିପାରୁଥିବେ, କଲର୍ ଦେଖନ୍ତୁ ବହୁତ ବଢ଼ିଆ ଆସୁଛି, ବିନା ଲଙ୍କାଗୁଣ୍ଡରେ ବି, ଖାଲି ଟମାଟର କଲର୍ ଇଏ। ଆଉ ମୁଁ ଲଙ୍କାଗୁଣ୍ଡ ବିଲକୁଲ ବି ଆଡ଼୍ କରିନି। ଆଉ ଲାଇଟିଂ ବହୁତ କମ୍ ଗାଁରେ, ତ ଦେଖିପାରୁଥିବେ, ସେଥିପାଇଁ ଟିକେ ଏମିତି ଦେଖାହେଉଛି। ଆଉ ଶାଗ ମୁଁ ଧୋଇ ଧାଇକି କାଟିକି ରେଡ଼ି କରିନେଇଛି। ଶାଗ ବି ମୁଁ ଚାକୁରେ ହିଁ କାଟିଥିଲି, ଅବଶ୍ୟ ଦେଖେଇନି ଆପଣମାନଙ୍କୁ, କିନ୍ତୁ ଚାକୁରେ ହିଁ କାଟିଥିଲି। ବାସ୍, ଏବେ ଆମ ଶାଗ ମୁଁ ଆପଣଙ୍କୁ ଭାଜିବା। ତ ନର୍ମାଲି ତ ଶାଗ ଏମିତି ଭଜାଯାଏ ସେମିତିକା, କିନ୍ତୁ ବଢ଼ିଆ ବାସ୍ନା ଆସୁଛି, କାରଣ ଏ ମିକ୍ସ ଶାଗ, କୁଶିରା ଅଛି, ତା ସହିତ ଆଉ କ'ଣ କ'ଣ ଥିଲା ବଡ଼ ଶାଶୁ ମା' ତୋଳିକି ଦେଇଥିଲେ, ମୁଁ ତୋଳି ନଥିଲି, ତ ଆଉ ଜାଣିନି। ଶାଗ ବେଶୀ ଚିହ୍ନା ମୁଁ ଜାଣିନି, ଅଳ୍ପ ଗୋଟେ ଦୁଇଟା ଶାଗ ଜାଣିଛି ଭଲସେ। ବାସ୍, ଏବେ ଆମ ଶାଗ ରେଡ଼ି ହେଇଛି, ବାସ୍ନା ବହୁତ ବଢ଼ିଆ ଆସୁଛି। ଗାଁରେ ନା ପରିବା କାହିଁକି କେଜାଣି ବାସ୍ନା ବହୁତ ଭଲ ଆସେ। ନର୍ମାଲି ଏମିତି ରାନ୍ଧିଥିବ ଭଲ ଆସିବ। ବାସ୍, ତାପରେ ଏଠି ବାଇଗଣ ଭାଜିକି ମୁଁ ରେଡ଼ି କରିନେଇଛି, ଖାଲି ଫୁଟଣ ଦେଇକି ଭାଜିଥିଲି।
ମୋର ଏବେ ସରିଯାଇଛି ରୋଷେଇ, ତ ଏବେ ଚାଲିଛି ପୋଛାପୋଛି, କାରଣ ମୋତେ ରୋଷେଇ ସରିଲା ପରେ ମୋତେ କିଚେନ୍ କ୍ଲିନ୍ କରିବା ବହୁତ ପସନ୍ଦ, କାରଣ ମୋତେ ସବୁବେଳେ କିଚେନ୍ ନିଟ୍ ଆଣ୍ଡ କ୍ଲିନ୍ ମାନେ ଦରକାର ହେଇଥାଏ। କାରଣ ଯେତେବେଳେ କିଛି କାମ କରିବାକୁ ଆସେ ନା, ତ ମୋତେ କିଚେନ୍ ସଫା ଥିଲେ ନା ମୋତେ ଭଲ ଲାଗେ କିଛି କାମ କରିବା ପାଇଁ। ତ ସେଥିପାଇଁ ମୁଁ ଯେଉଁଠି ହଉ, ଗାଁ ବି ହଉ କି ଭଦ୍ରକରେ ଯେଉଁଠି ରହୁଛି ସେଠି ବି ହଉ, ତ ମୋତେ କିଚେନ୍ କ୍ଲିନ୍ ରହିଲେ ଭଲ ଲାଗେ। ତ ଏବେ ସରିଯାଇଛି ମୋର ତ ସବୁତକ କାମ, ବାସ୍ ଏଇଟା ଟିକେ ଅଛି ଆଉ ଟିକେ ବାସନ ପଡ଼ିଛି, ଧୋଇଦେବି, ତାପରେ ଯିବି ଝିଅକୁ ଆଣିବା ପାଇଁ, କାରଣ ସିଏ କେଉଁଠି ବୁଲୁଛି ମୁଁ ଜାଣିନି। କାରଣ ଗାଁକୁ ଆସିଲେ ନା ଯେମିତି ଇଏ ହୁଏ ନା କି କୌଣସି ଗାଈକୁ ବାନ୍ଧିକି ରଖାଯାଏ କିଛି ଦିନ, ତ ତା ଛାଡ଼ିଲା ପରେ ସେ ଯେମିତି ଉତ୍ପାତ ହୁଏ, ମାନେ ଖୋଲିଲା ପରେ ଯେମିତି ଗୋଟେ ଜନ୍ତାରୁ ବାହାରିଲା ପରେ ବାଘ ଯେମିତି ହୁଏ ଏପଟ ସେପଟ, ସେମିତି ମୋ ଝିଅ ବିଲକୁଲ ସେମିତିକା। ତାକୁ ଯେଉଁ ସେଠି ରହିଲା ପରେ ସେ ବନ୍ଦୀ ହେଇକି ରହେ, ଗାଁକୁ ଆସିଲେ ସେ ଏତେ ବୁଲେ ଯେ କହିବାକୁ ନାହିଁ। ମୁଁ ତ ଛାଡ଼ି ବି ଦିଏ, ଯା ଯେତେ ଦିନ ରହୁଛୁ ବୁଲିଯା, କିନ୍ତୁ ଗୋଟେ କଥା କି ତା ଦେହ ପରେ ପୁଣି ଖରାପ ହେଇଯାଏ, ତ ସେଥିପାଇଁ ଟିକେ ତା ନଜର ରଖିବାକୁ ପଡ଼େ। ୟା ପରେ ମୁଁ ଯିବି ଆଣିବା ପାଇଁ।
ବାସ୍ ବାସ୍, ଏବେ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବି, ରହୁଛି। ପୁଣି ଦେଖାବା ଗୋଟେ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।